ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଶୁଣୁଥିବା ପ୍ରତ୍ୟେକ ଏହି ଶୁଭ ସକାଳ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଜଣାଉଛି। ପ୍ରେଜ୍ ଲର୍ଡ, ହାଲେଲୁୟା। ଆସନ୍ତୁ ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ପ୍ରଭୁଙ୍କର ଦାନ ଆମେ ଜାଣିବା। ପବିତ୍ର ଆତ୍ମା ଆମ ସାଥିରେ କଥା ହେଉଛନ୍ତି, କ'ଣ ବୋଲି କଥା ହେଉଛନ୍ତି ଆମେ ସେଇ ବିଷୟରେ ଆମେ ଜାଣିବା। ଆମେ ବାକ୍ୟକୁ ଯିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିକି ପ୍ରଭୁଙ୍କୁ ଆମେ ବାକ୍ୟ ନିମନ୍ତେ ଆମେ ଯିବା। ଆସିବା ପ୍ରତ୍ୟେକ ଲୋକମାନେ ଭୟଭକ୍ତିରେ, ଆସକ୍ତିରେ, ବିଶ୍ୱାସରେ, ଭରସାରେ ପ୍ରଭୁଙ୍କ ସନ୍ନିଧିରେ ଆଣ୍ଠୁ ପକାନ୍ତୁ, ଆଖି ବୁଜନ୍ତୁ। ଆମେ ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ପରାକ୍ରମ ପିତା ପରମେଶ୍ୱର, ପବିତ୍ର ଆତ୍ମା, ଏହି ସମୟରେ ମୋତେ ଧ୍ୟାନ ଦିଅନ୍ତୁ। ଏହି ସମୟ ମୋତେ ଅନୁଗ୍ରହ କରିଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ତୁମର ଶକ୍ତି, ତୁମର ବଳ, ତୁମର ଜ୍ଞାନ ମୋତେ ଅନୁଗ୍ରହ କରନ୍ତୁ। ମୋଶେଙ୍କ ସାଥିରେ ଆପଣ ରହିଲା ପରି ଏହି ଶୁଭ ସକାଳରେ ମୋ ସାଥିରେ ରୁହନ୍ତୁ। ଜେରିମିୟାଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ଏହି ଶୁଭ ସକାଳରେ ମୋ ପାଟିରେ ଆପଣଙ୍କର ଅଗ୍ନି ପରି କଥା ରଖନ୍ତୁ, ପବିତ୍ର କଥା ରଖନ୍ତୁ, ତୋର ବାକ୍ୟ ରଖ ବୋଲିକି ପ୍ରାର୍ଥନା କରୁଛି। 2 ଗୁଣ ଅଭିଷେକ, 7 ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରନ୍ତୁ। ପବିତ୍ର ଆତ୍ମାଙ୍କ ଦ୍ୱାରା ମୋତେ ଚଲେଇ ନିଅନ୍ତୁ। ଶୁଭ ସକାଳରେ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଆଶୀର୍ବାଦ କରନ୍ତୁ, ଦୀବନା କରନ୍ତୁ, ମଙ୍ଗଳ କରନ୍ତୁ, ତାଙ୍କୁ ମନ ପରିବର୍ତ୍ତନ କରନ୍ତୁ, ହୃଦୟ ପରିବର୍ତ୍ତନ କରନ୍ତୁ, ତାଙ୍କ ମନକୁ ରକ୍ଷା କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ଆସିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ନାମରେ ସର୍ବପ୍ରଥମେ ପ୍ରଭୁଙ୍କ ନାମକୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି, ହାଲେଲୁୟା। ଶ୍ରଦ୍ଧାରେ ଆସକ୍ତିରେ ବାକ୍ୟ ଶୁଣିବାକୁ ଚେଷ୍ଟା କରନ୍ତୁ। ବାକ୍ୟ କହିଲା ସମୟରେ କେଉଁମାନେ ଏପଟ ସେପଟ ଧ୍ୟାନ ଦିଅନ୍ତୁ ନାହିଁ, କେଉଁମାନେ ଉଠିକି ଯାଆନ୍ତୁ ନାହିଁ। ମୁଁ ବାକ୍ୟକୁ ଯାଉଛି। ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପ୍ରତ୍ୟେକ ପୁସ୍ତକରେ ଆପଣମାନେ ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ଆମେନ୍। ଆଜିର ପ୍ରସଙ୍ଗ ଏହିକି ଯେ ମହାମାରୀରେ କେଉଁମାନେ ମରିବେ, ମହାମାରୀରୁ କେଉଁମାନେ ରକ୍ଷା ପାଇବେ, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଇଏ ମହାମାରୀର ଅର୍ଥ କ'ଣ? ଅନେକ ଲୋକମାନେ ମହାମାରୀ ବାଇବୁଲ ବିଷୟରେ, ମହାମାରୀ ବାଇବୁଲଙ୍କ ପବିତ୍ର ବାଇବୁଲ ଲେଖା ହେଇଥାଏ ମହାମାରୀର, ଅନେକ ଲୋକମାନେ ମହାମାରୀର ଅର୍ଥ ଜାଣିନାହାନ୍ତି। ମହାମାରୀର ଅର୍ଥ ହେଉଛି ଏହିକି ଯେ ଭୂମିପୃଷ୍ଠରେ କରୋନା ଆସିଲା ପରି ସେପରି ମହାମାରୀର ତାକୁ ବୁଝାଉଛି। କେଉଁମାନେ ଉପରେ ମହାମାରୀ ଆସିବ, କେଉଁମାନଙ୍କ ଉପରେ ମହାମାରୀ ଆସିପାରିବ, ସେ ଚାଲନ୍ତୁ ସେ ବିଷୟରେ ଆମେ ପଢ଼ିବା। ଆଦି ପୁସ୍ତକ 12 ଅଧ୍ୟାୟ 17 ପଦ ମୁଁ ପଢ଼ୁଛି, ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ। ମାତ୍ର ସଦାପ୍ରଭୁ ଫରୋ ଏବଂ ତାଙ୍କ ପରିବାର ପ୍ରତି ଭୟଙ୍କର ମହାମାରୀ ଦ୍ୱାରା ଶାସ୍ତି ବିଧାନ କଲେ। ପ୍ରଭୁଙ୍କ ନାମରେ ମହିମା, ହାଲେଲୁୟା। ଏଇଠି ଫରୋ ପରିବାରଙ୍କ ଉପରେ, ଫରୋଙ୍କ ଉପରେ ମହାମାରୀ ଆସିଥିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ମିଶ୍ରୀୟ ଦେଶରେ ଫରୋଙ୍କ ପରିବାରଙ୍କ ଉପରେ, ଫରୋ ଉପରେ ମହାମାରୀ ଆସିଥିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟାକରି ଧ୍ୟାନ ଦିଅନ୍ତୁ, ମହାମାରୀ କ'ଣ ପାଇଁ ଆସିଥିଲା? ମହାମାରୀ ଫରୋଙ୍କ ପରିବାର ଉପରେ, ଫରୋଙ୍କ ଉପରେ ଆସିଥିବାର କାରଣ ଏହିକି ଯେ ସଦାପ୍ରଭୁଙ୍କ ନିକଟରେ ଆଗେ ଭୁଲ କରିଛନ୍ତି ବା ପାପ କରୁଛନ୍ତି। ଆଦି ପୁସ୍ତକ 12 ଅଧ୍ୟାୟ 14 ପଦରେ ଲେଖିଛନ୍ତି, ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପଢୁଛି। ଯେତେବେଳେ ଅବ୍ରାହମ ମିଶରକୁ ପ୍ରବେଶ କଲେ, ମିଶରୀୟମାନେ ସେଇ ସୁନ୍ଦରୀ ସ୍ତ୍ରୀକୁ ସାରୀଙ୍କୁ ଦେଖିବାକୁ ଲାଗିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖିଲେ କ'ଣ ମହାମାରୀ ଆସିବ କି? ନ, ମୁଁ ସେଇ ଯାକ କହୁନି। ମନ୍ଦରେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ପାପ ହିସାବରେ ଦେଖୁଛନ୍ତି, ସେମାନଙ୍କ ଉପରେ ମହାମାରୀ ଆସୁଛି। ଗୋଟିଏ ବ୍ୟକ୍ତିଙ୍କୁ ମହାମାରୀ ଆସିବାର କାରଣ ଏହିକି ଯେ ଯେଉଁମାନେ ପାପ କରୁଛନ୍ତି ପ୍ରଭୁଙ୍କ ଦୃଷ୍ଟିରେ ସେଇମାନଙ୍କ ଉପରେ ମହାମାରୀ ଆସିବ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ଯେଉଁମାନେ ପାପ କରୁଛନ୍ତି ଜାଗୃତ କର, ପାପରୁ ଦୂରରେ ରୁହ, ନହେଲେ ଫର ଆଉ ଫର ପରିବାରକୁ ମହାମାରୀ ଆସିଲା ପରି ଆପଣମାନଙ୍କୁ ମଧ୍ୟ ଆସିପାରେ। ଏଇଟା ମୁଁ କହିବାକୁ ଚାହୁଁଛି ଯେ ଇଏ ଆଦି ପୁସ୍ତକ 12 ଅଧ୍ୟାୟ 17 ପଦରେ ଫର ଆଉ ଲୋକଙ୍କ ମାନଙ୍କ ପରିବାର ଉପରେ କ'ଣ ପାଇଁ ଆସିଥିଲା, କାହା ଲାଗି ଆସିଥିଲା ମୁଁ କହୁଛି ଶୁଣନ୍ତୁ। ଅବ୍ରାହମଙ୍କ ସ୍ତ୍ରୀ ସାରୀଙ୍କ ଦ୍ୱାରା ଫର ଏବଂ ତାଙ୍କ ପରିବାର ପ୍ରତି ଭୟଙ୍କର ମହାମାରୀ ଦଣ୍ଡବିଧାନ ପାଇଥିଲେ। ହାଲେଲୁୟା। କାହାମାନଙ୍କ ପ୍ରତି ମହାମାରୀ ଆସିବ ବୋଲେ, କାହାଙ୍କ ପ୍ରତି, କେଉଁମାନଙ୍କ ପ୍ରତି ମହାମାରୀ ଆସିବ ବୋଲେ, ଯେଉଁମାନେ ପାପ କରୁଛନ୍ତି ସେମାନଙ୍କ ପାଇଁ ମହାମାରୀ ଆସିବ। ଯେଉଁମାନଙ୍କ ପାଇଁ ମହାମାରୀ ପାଇଁ ନିରୂପତି ହେଇଛନ୍ତି ସେମାନଙ୍କ ଉପରେ କମ୍ପଲସରି ମହାମାରୀ ଆସିବ। ଦେଖନ୍ତୁ, ଅବ୍ରାହମଙ୍କ ସ୍ତ୍ରୀ କି ଆଗେ ମନ୍ଦରେ ଦେଖିଲା ସମୟରେ ମହାମାରୀ ପ୍ରବେଶ କରିଥିଲା ଫର ପରିବାରଙ୍କ ଉପରେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦୃଷ୍ଟିରେ ଯେଉଁମାନେ ପାପ କରୁଛନ୍ତି, ପ୍ରଭୁଙ୍କ ଦୃଷ୍ଟିରେ ଯେଉଁମାନେ ଭୁଲ କାମ କରୁଛନ୍ତି, ମନ୍ଦ କାର୍ଯ୍ୟ କରୁଛନ୍ତି, ଜାଗୃତ ରୁହନ୍ତୁ, ମନ୍ଦ କାର୍ଯ୍ୟ ଦୂର ରୁହନ୍ତୁ, ପାପ କରିବାରୁ ପାପ କର ନାହିଁ। ପାପ କଲେ ତୁମମାନଙ୍କ ଉପରେ ମଧ୍ୟ ସଦାପ୍ରଭୁ ପରମେଶ୍ୱର ମହାମାରୀ ପଠେଇପାରେ। ଫର ଆଉ ଫର ପରିବାରଙ୍କ ଉପରେ ପଠେଇଲା ପରି ଜାଗୃତ ରୁହନ୍ତୁ। ଯାତ୍ରା ପୁସ୍ତକ 9 ଅଧ୍ୟାୟ 6 ପଦରେ ଆମେ ଦେଖିବା ଆଉ କାହା ପରେ ଆସିଥିଲା। ଯାତ୍ରା ପୁସ୍ତକ 9 ଅଧ୍ୟାୟ 6 ପଦ। ଯାତ୍ରା ପୁସ୍ତକ 9 ଅଧ୍ୟାୟର 6 ପଦରେ, ତା ପରଦିନ ସଦାପ୍ରଭୁ ଠିକ ତାହା କଲେ। ମିଶରୀୟମାନଙ୍କ କ୍ରୁଶ କ୍ଷେତ୍ରରେ ପଶୁମାନଙ୍କର ମୃତ୍ୟୁ ହେଲା, କିନ୍ତୁ ଇସ୍ରାଏଲମାନଙ୍କ ଗୋଟିଏ ବି ପଶୁ ମଲେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ମିଶରୀୟମାନଙ୍କ କୃଷି କ୍ଷେତ୍ରରେ, ମିଶରୀୟ ଦେଶରେ ବାସ କରୁଥିବା ରହୁଥିବା ପଶୁମାନଙ୍କୁ ସର୍ବପ୍ରଥମେ ମୃତ୍ୟୁ ହେଇଥିଲା, କିନ୍ତୁ ସେହି ଦେଶରେ ଇସ୍ରାଏଲ ଲୋକମାନେ ବା ପ୍ରଭୁଙ୍କ ଲୋକମାନେ ନିବାସ କରୁଥିବା ଲୋକମାନଙ୍କ ଉପରେ ଗୋଟିଏ ପଶୁ ମଧ୍ୟ ମଲେ ନାହିଁ ବା ମହାମାରୀ ଆସିଲା ନାହିଁ। ସେଇ ଦେଶରେ ରହୁଛନ୍ତି, ସେଇ ଘର ପାଖ ଭଡ଼ା କରି ରହୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମିଶରୀୟ ପଶୁମାନଙ୍କ ପ୍ରତି ମହାମାରୀ ପ୍ରଭୁ ବଟେଇଥିଲେ, ମାତ୍ର ସେହି ଦେଶରେ ନିବାସ କରୁଥିବା ଇସ୍ରାଏଲ ଲୋକମାନଙ୍କ ପ୍ରତି କିଛି ନଷ୍ଟ ଘଟି ନଥିଲା।
ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପାପ କରୁଛନ୍ତି ସେଇମାନଙ୍କ ଉପରେ ମହାମାରୀ ପ୍ରବେଶ କରୁଛି। ହାଲେଲୁୟା। ପାପ କରିବାର ଦୂର ରଖନ୍ତୁ, ପାପ କରିବାର ବନ୍ଦ କରନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମିଶ୍ର ଦେଶର କ୍ରୁଶରେ ବାସ ରହୁଥିବା ପଶୁମାନଙ୍କୁ ମୃତ ପାଇଥିଲେ। ଗୁଣନ ପୁସ୍ତକ 14 ଅଧ୍ୟାୟ 37 ପଦ ଦେଖନ୍ତୁ, ପଢୁଛି। ଗୁଣନ ପୁସ୍ତକ 14 ଅଧ୍ୟାୟ ଯେଉଁମାନେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଓ ଦେଶରେ ଅପକ୍ଷତ ପ୍ରଚାର କରୁଥିଲେ, ସେମାନେ ସଦାପ୍ରଭୁଙ୍କ ଉପସ୍ଥିତିରେ ମହାମାରୀ ଦ୍ୱାରା ମଲେ। ହାଲେଲୁୟା। ଯେଉଁମାନେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ସେ ଦେଶରେ ଅପକ୍ଷତ ପ୍ରଚାର କରୁଥିଲେ, ପ୍ରଭୁଙ୍କ ଲୋକମାନଙ୍କ ଉପରେ ଯେଉଁମାନେ ଖରାପ ମନ୍ଦ ପ୍ରଚାର କରୁଛନ୍ତି, ସେମାନଙ୍କ ଉପରେ ମୋ ପ୍ରଭୁ ମହାମାରୀ ପଠାଉଛନ୍ତି, ତାକେ ମରିଯାଉଛନ୍ତି। ଦେଖନ୍ତୁ, ମୁଁ କହୁନି, ବାକ୍ୟ କହୁଛି, ଯେଉଁମାନେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ସେ ଦେଶରେ ଅପକ୍ଷତ ପ୍ରଚାର କରୁଥିଲେ, ସେମାନେ ସଦାପ୍ରଭୁଙ୍କ ଉପସ୍ଥିତିରେ ପ୍ରଭୁଙ୍କ ନିକଟରେ ମହାମାରୀ ଦ୍ୱାରା ମଲେ। ମାତ୍ର ଦେଶ ଅନୁସନ୍ଧାନକାରୀ ଲୋକମାନଙ୍କ ମଧ୍ୟରେ କେବଳ ନୁନର ପୁତ୍ର ଯିହୋଶୂୟ, ଯିଫୁନ୍ନୀୟ ପୁତ୍ର କାଲେବ ଜୀବିତ ରହିଲେ। ପ୍ରଭୁଙ୍କ ନାମରେ ଗୌରବ ହଉ। ଦେଖନ୍ତୁ, ସେହି ଦେଶରେ ବାସ କରୁଥିବା ଯିହୋଶୂୟ ଆଉ କାଲେବ ଜୀବିତ ରହିଲେ। ସେଇ ଦେଶରେ ଅନେକ ଲୋକମାନେ ମୃତ୍ୟୁ ପାଇଥିଲେ, ଅନେକ ଲୋକମାନଙ୍କ ଉପରେ ମହାମାରୀ ଆସିଥିଲା, ଆଉ ମହାମାରୀ ଦ୍ୱାରା ଅନେକ ଲୋକମାନେ ମରଣ ପାଇଥିଲେ। ମାତ୍ର ସେଇ ଦେଶରେ ନିବାସ କରୁଥିବା ଇଏ ଯିହୋଶୂୟ ଆଉ କାଲେବ ମାତ୍ର ତାଙ୍କର ଜୀବିତ ରହିଲେ। ତାଙ୍କୁ ମହାମାରୀ ତାଙ୍କ ନିକଟକୁ ପ୍ରବେଶ କରିନଥିଲା, ମହାମାରୀ ତାଙ୍କ ନିକଟକୁ ଆସିନଥିଲା। କ'ଣ ପାଇଁ? ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ପାପ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ପ୍ରଚାର କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କାର୍ଯ୍ୟ ସ୍ୱଭାବ କରୁଛନ୍ତି, ସେମାନଙ୍କ ପ୍ରତି ମୋ ପ୍ରଭୁ ମହାମାରୀ ଦ୍ୱାରା ତାଙ୍କେ ମରଣ ଛନ୍ଦ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତେ ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କାମ କରୁଛ କି? ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କଥା କରୁଛ କି? ପ୍ରଭୁଙ୍କ ଦୃଷ୍ଟିରେ ତୁମେ ମନ୍ଦ ଖରାପ କଥା କହୁଛ କି? ତେ ପ୍ରଭୁଙ୍କୁ ତୁଚ୍ଛ ଜାଣୁଛ କି? ଜାଗ୍ରତ ରୁହନ୍ତୁ। ୟେଶୁ କାଲେବ ପରି ବଞ୍ଚିବାକୁ ଚେଷ୍ଟା କରନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ୟହୋଶୂୟ ଆଉ କାଲେବ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଲୋକ, ପବିତ୍ର ଲୋକ ପରି ବଞ୍ଚିଥିଲେ ଲାଗି ମୋ ପ୍ରଭୁ ତାଙ୍କମାନଙ୍କୁ ପ୍ରାଣରେ ରଖିଥିଲେ। ପ୍ରଭୁଙ୍କ ନାମରେ ମହିମା। ହାଲେଲୁୟା। ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ଭରସା କରୁନାହାନ୍ତି, ସେମାନଙ୍କ ଉପରେ ମୋ ପ୍ରଭୁ ମହାମାରୀ ପଠଉଛନ୍ତି। ତାର ଅର୍ଥ ହେଉଛି, ଯେଉଁମାନେ ବିଶ୍ୱାସ ନ କରୁନାହାନ୍ତି, ଅନେକ ଲୋକମାନେ ବିଶ୍ୱାସ କରୁନାହାନ୍ତି, ଭରସା କରୁନାହାନ୍ତି, ପ୍ରଭୁଙ୍କ ପ୍ରତି ମନ୍ଦ କାର୍ଯ୍ୟ କାମ କରୁଛନ୍ତି, ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କରୁଛନ୍ତି, ପାପ କରୁଛନ୍ତି, ସେଇମାନଙ୍କ ଉପରେ ମହାମାରୀ ଆସୁଛି। ଏବେ ମୁଁ ସମାପ୍ତ କରିବାକୁ ଯାଉଛି। ଗଣନା ପୁସ୍ତକ 16 ଅଧ୍ୟାୟ 47 ପଦ ମୁଁ ଲାଷ୍ଟ କହିକି ମୁଁ ବନ୍ଦ କରୁଛି। ତେଣୁ ହାରୋଣ ମୋଶାଙ୍କୁ କହିବା ଅନୁସାରେ ତାହା ନେଇ ସମାଜ ମଧ୍ୟକୁ ଦୌଡ଼ିଗଲେ। ସେତେବେଳକୁ ଲୋକମାନଙ୍କ ମଧ୍ୟରେ ମହାମାରୀ ଆରମ୍ଭ ହୋଇଥିଲା। ତହିଁରେ ସେ ଧୂପ ଦେଇ ଲୋକମାନଙ୍କ ପାଇଁ ପ୍ରାୟଶ୍ଚିତ କଲେ। ହାରୋଣ ମୃତ୍ୟୁ ଓ ଜୀବିତ ଲୋକମାନଙ୍କ ମଧ୍ୟରେ ଠିଆ ହେଲେ। ତାପରେ ମହାମାରୀ ନିବୃତ୍ତି ହେଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମହାମାରୀ ଆସିଥିବା ସମୟରେ ହାରୋଣ ମୂଷାଙ୍କୁ କିଛି ଆଘାତ କରିଲା ନାହିଁ, ତାଙ୍କ ପ୍ରତି ମହାମାରୀ ଆସିଲା ନାହିଁ। କ'ଣ ପାଇଁ? ତାଙ୍କେ ପ୍ରଭୁଙ୍କ ଦୃଷ୍ଟିରେ ଆଙ୍କେ ଗୋଟେ ପବିତ୍ର ଲୋକ ଥିଲେ, ପ୍ରଭୁଙ୍କର ଭଲ କାର୍ଯ୍ୟ କରିବାର ବ୍ୟକ୍ତି ଥିଲେ। ପ୍ରଭୁଙ୍କ ନାମରେ ଗୌରବ। ସେଇ ଦେଶରେ ନିବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୋ ପ୍ରଭୁ ସାହାଯ୍ୟ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୂଷାଙ୍କ ପରି ହାରୋଣଙ୍କ ପରି ପ୍ରାର୍ଥନା କର, ରକ୍ଷା ପାଇପାରିବ। ପ୍ରଭୁଙ୍କ ଦୃଷ୍ଟିରେ ଭଲ କାର୍ଯ୍ୟ କର, ଉତ୍ତମ କାର୍ଯ୍ୟ କର, ପ୍ରାର୍ଥନା କର, ବିଶ୍ୱାସ କର, ଭରସା କର, ପ୍ରଭୁ ତମମାନଙ୍କୁ ସୁରକ୍ଷା ରଖିବେ କହୁଛନ୍ତି। ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ପାପ କରୁଛନ୍ତି, ସେଇମାନଙ୍କ ଉପରେ ମହାମାରୀ ଆସୁଛି। ସୋଦୋମା ନଗରରେ ବାସ କରୁଥିବା ପ୍ରତ୍ୟେକ ଲୋକଙ୍କ ଉପରେ ମୋ ପ୍ରଭୁ ଯେମିତି ମହାମାରୀ ବଟେଇଥିଲେ। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସୋଦୋମା ନଗରର ଏବେ ମଧ୍ୟ ସେଇ ଭୂମି ବାଲି ହେଇକି ପଡ଼ିଛି, ପଡ଼ିଆ ହେଇକି ପଡ଼ିଛି, ଶୁକୁଲା ଭୂମି ହେଇଯାଇଛି। ତାଙ୍କର ଚାଲିଚଳନ ଠିକ୍ କଲେନି, ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ କାର୍ଯ୍ୟ କରିନଥିଲେ, ତେଣୁକରି ତାଙ୍କେ ମୋ ପ୍ରଭୁ ତାଙ୍କୁ ସେମାନଙ୍କ ଉପରେ ମହାମାରୀ ବଟେଇଥିଲେ। ନିନେବା ନଗରରେ ବାସ କରୁଥିବା ପ୍ରତ୍ୟେକ ଲୋକଙ୍କ ଉପରେ ସେଇ ଲୋକମାନେ ପ୍ରଭୁଙ୍କର ବାକ୍ୟ ଶୁଣିକି ହୃଦୟ ପରିବର୍ତ୍ତନ କରିଥିବା ଯୋଗୁଁ ନିନେବା ପାଟଣା ପ୍ରଜର ଲୋକମାନେ ଆଜି ପ୍ରଭୁଙ୍କ ଦୃଷ୍ଟିରେ ପବିତ୍ର ହେଇଛନ୍ତି। ପ୍ରଭୁଙ୍କ ନାମରେ ମହିମା। ତୁମେମାନେ ନିନେବା ନଗରର ଲୋକଙ୍କ ପରି ବଞ୍ଚୁଛ ନା ସୋଦୋମା ନଗରରେ ବାସ କରୁଥିବା ଲୋକଙ୍କ ପରି ବଞ୍ଚୁଛ? You are decide. ତୁମେମାନେ ତମେ ଭାବିବାକୁ ଚେଷ୍ଟା କରନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ନିନେବା ପାଟଣା ଲୋକମାନଙ୍କ ପରି ତୁମେ ମନ ପରିବର୍ତ୍ତନ କରନ୍ତୁ, ହୃଦୟ ପରିବର୍ତ୍ତନ କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ମୋ ପ୍ରଭୁ ତୁମମାନଙ୍କ ଜୀବନରେ, ତୁମମାନଙ୍କ ପରିବାରକୁ ମୋ ପ୍ରଭୁ ଆଶୀର୍ବାଦ ମଙ୍ଗଳ କରନ୍ତୁ। ଯୀଶୁଙ୍କ ନାମରେ ମହିମା। ହାଲେଲୁୟା। ଆଶା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ ଜଣାଉଛି। ହାଲେଲୁୟା।